Hello, hi friends, good morning, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲରେ ଥିବେ, ମୁଇଁ ତ ଭଲରେ ଅଛେଁ। ଆଉ ଦେଖୁନ୍, ସକାଳୁ ଉଠିକିନା ବ୍ରସ୍ ଫ୍ରସ୍ କରି ସାରିଲିନ, ଆଉ ନାସ୍ତା ପାନି ତ କିଛି ନାଇଁ କରେ। ଏଖେନ୍ କମଲ ମାନେ କମଲ ବତରେଇଛେଁ, କନ୍ଥା ବତରେଇଛେଁ, କାଚିବି। କାଚି କୁଚା ସାରିଲେ ଯାଇକିନା ନାସ୍ତା ପାନି କରିବି। କମଲ ଆଉ କନ୍ଥା ଦୁଇଟା ବତରେଇଛେଁ, ଏଖେନ୍ କାଚିବି। ଆଉ ଏଇଟା କାଲକା କାଚିଥିଲି, ଦେଖ ଦୁଇଟା କମଲ, ଆଉ ଦୁଇଟା ଭିତରେ ଘରେ ଅଛି। ତାପରେ ଦେଖ, ପିଠା ବନା ହଉଛି, ମଇଦା ପିଠା। ଏତେ ବନା ହେଲାନ ଅଛି ଏତ୍କି। ନାସ୍ତାରେ ଚାହା ଆଉ ଚକେଲ ପିଠା କରିକିନା ଖାଉଛୁଁ। ନାସ୍ତା ପାନି କରି ସାରିଲୁ ଆଉ ରନ୍ଧାବଢ଼ାରେ ଚାଲୁନ୍ ଦେଖମା ମୋର୍ ନାନୀ କାଣା କାଣା ରାନ୍ଧଲାନ ଯେ। ଦେଖୁନ୍, ଇଆଡ଼େ ଭାତ ବସେଇଛେ, ଭାତ ବଲକୁଛେ, କୋଇଲେର୍ ଶାଗ କାଟୁଛେ। କୋଇଲେର୍ ଶାଗ କାଟି ସାରିଲେ ଫେର୍ କାଣା ରନ୍ଧା ହେବା ଯେ। ନାନୀ ଭେଣ୍ଡି ଭଜା ଭାଜଲାନ, ପିଆଜ ଦେଇକିନା। ଭେଣ୍ଡିକେ ପୁରା ଗୋଲ ଗୋଲ କାଟି ଦେଇଛେ ଆଉ ଭଜା ବସେଇଛେ ଦେଖ। ଆଉ ଇଆଡ଼େ ମୁଇଁ ଭାତଟା ହେଇଗଲାନ ବେଲେ ଅଧା ଭାତକେ ଛାନି ଦଉଛେଁ ଆଉ ଅଧା ପଖାଲ କରିବି। ଛାନିଦେମି। ଭଜା ହେଇଗଲା, ଏଖେନ୍ ଖାଲି ମ୍ୟାଗି ମସଲା ଟିକେ ଦେବା ହେଲେ ରେଡ଼ି ହେଇଯିବା ଭେଣ୍ଡି ଭଜା। ଆଉ ଏଖେନ୍ କୋଇଲର ଶାଗ ରାନ୍ଧବା ଫେର୍।
ଯେବେ ବି ଭେଣ୍ଡି ଭାଜି ସାରବ, ଭେଣ୍ଡି ଭଜା ହେଇଯିବା କି ତାର ଉପରେ ଟିକେ ମ୍ୟାଗି ମସଲା ଦେଇଦେବ, ପୁରା ଭେରି ଟେଷ୍ଟି ଲାଗ୍ସି। ଟ୍ରାଏ କରି ଦେଖ। ଦେଖ, ଏଇଟା କୋଇଲେର୍ ଶାଗ ରନ୍ଧା ହଉଛି। ସେ ପିଆଜ ଟିକେ ଦେଇକି ରାନ୍ଧବ, ଭଲ୍ ଲାଗ୍ସି। ଏଥିରେ ବାଦାମ ବଟା ବି ଦେସନ୍, ବାକି ପିଆଜ ଦେଲେ ବେଶୀ ଭଲ୍ ଲାଗ୍ସି। ପିଆଜ ଟିକେ ସରସର ହେଲେ ଭେରି ଟେଷ୍ଟି।
ଲଞ୍ଚ କରୁଛୁଁ। ଲଞ୍ଚରେ ପଖାଲ, ଝୁରି ଭଜା, ଆଉ ଏଇଟା କୁଇଲେର ଶାଗ, କରଡି ଭଜା, ଆଉ ଏଇଟା ଭେଣ୍ଡି ଭଜା, ଆଉ ଏଇଟା ମାଛ ତରକାରୀ, ଆଉ ଏଇଟା ଆମ୍, ପାଚିଲା ଆମ୍ ଆଉ ପିଆଜ କରିକିନା ଏଇଟା ମୁଇଁ ଖାଉଛେ ଏଇନେ। ମୋର୍ ମା ଖାଉଛେ, ଆମେ ଖାଉଛେ, ନାନୀ ଖାଉଛେ। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଆମେ ଲଞ୍ଚ କରି ସାରିଲୁ ଆଉ ନା ସେ ଶୋଇଥିଲୁ ବାବୁ ଆଉ ମୁଇଁ ଦେଖ। ଆଉ ଏଖେନ୍ ବାବୁ ଉଠଲାନ, ଏଖେନ୍ ବାବୁ କହୁଛେ ବୁଲୁ ବୁଲୁ ଯିମା କହିକିନା। ଏଖେନ୍ ବାବୁ ଆଉ ମୁଇଁ ବୁଲମୁ ଯାଉଛୁଁ ବାହାରେ କା। ଆଉ ଘରର କାମ ବି ସବୁ ପଡ଼ିଛେ ନ, ମା ବାସନ ମାଜୁଛେ ଆଉ ସେନୁ ମୋ ନାନୀ ଅଛେ, ବାକି କାମ କରବା। ଆଉ ଆମେ ଯାଉଛୁଁ ବାବୁ ସାଙ୍ଗେ ବୁଲମୁ। ଚାଲୁନ୍ ଦେଖଉଛେ ମୋର୍ ମା କାଣା କରୁଛେ ଯେ। ମାଜି ସାରିଦେଲା ଦେଖ।
ବାବୁ, ଏ ବାବୁ।
ବୁଆ ମୁଇଁ ବାହାରେ ବୁଲୁଛୁଁ ଦୁଆରେ କା ଦେଖ ବସିଛୁ। ବାବୁ, ଏ ବେଟା, ଏ ଛୁନା, ଏ ଛୁନୁ, ଏ ଧନ। ମାନେ ଏତ୍କି ଗରମ ଲାଗୁଛେ ନା, ନା ମୁଡ୍ କରି ମନ୍ ଲାଗୁଛେ ନା କିଛି। ମୁଇଁ ଦେଖ କେନ୍ତା ଝିତ୍ରି ଲେଖେ ବଇଛେ। ବିଲକୁଲ ପୁରା ବହୁତ ଗରମ, ପୁରା ବହୁତ ଗରମ, ପୁରା ପାଗଳ ହେଇଗଲାନ।
କାଁ ହେଲା ଗୋ? କାଁ ହେଲା ଗୋ?
କରୁଛି ମୋର୍ ମା କପଡ଼ା ଲତା ରଖୁଛି।
ଆଜ୍ ପୁରା ବହୁତ ଗରମ, ପୁରା ଗରମ ଥି ପୁରା କେନ୍ତା ଲାଗି ଯାଉଛେ। ମୁଇଁ ତ ଗାଧି ବୁଡ଼ି ବି ସାରିଦେଲିନ, ମାନେ ଏଖେନ୍ ଆଉ ଥରେ ଗାଧି ପକାଲି। ଆଉ କପଡ଼ାଟା ବି ଥିଲା, ମାନେ ସେ କଥା, କମ୍ଫର୍ଟର ଏରା ସବୁ ଥିଲା, ଚାରିଟା କରିକିନା ହେନ୍ତା କରିକିନା କାଚିଛେଁ। ଆଉ କାଚି କୁଚା ଦେଲି, ଆଉ ସେନୁ ଗାଧି ବୁଡ଼ି ବି ପକାଇଲିନ। ଆଉ ଏଖେନ୍ ଟିକେ ଯାଉଛେଁ, ଚାହା ଚୁଇ ଟିକେ ପିଇବି। ଆଉ ଚାଲୁନ୍ ଦେଖଉଛେଁ ମୋର୍ ମା କାଣା କାଣା ରନ୍ଧା ବଢ଼ା କରୁଛେ ଯେ। ମୋର୍ ମା ଭାତ ରାନ୍ଧି ସାରିଲାନ, ଦେଖ ଭାତ ଢାଲୁଛେ, ଭାତ ଗାଲୁଛେ। ଆଉ ଇଆଡ଼େ ଆଲୁ ଆଉ ଚନା ସିଝେଇଛେ। ଆଜ୍ ଆଲୁ ଚନା ତରକାରୀ ହେବା, ଏଟା ସିଝେଇଛେ। ଆଉ ଇଆଡ଼େ ମସଲା ବି ରେଡ଼ି କରିଦେଲାନ, ଅଦା, ଲେସୁନ୍, ପିଆଜ କରିକିନା ସବୁ ରେଡ଼ି କରିଦେଲାନ। ଏଇଟା ବାଟବା ଆଉ ସେନୁ ରାନ୍ଧବା। ମୁଇଁ ଯେସି ଚାହା ଟିକେ ପିଇସି। ସବୁ ଚାହା ଖାଉଛୁ। ଚନା ସିଝିଗଲା ଆଉ ମୋର୍ ମା ଏଇଟା ଆଲୁକେ ଛଡ଼ଉଛେ। ଦେଖ, ମୁଇଁ ଯାଉଛେଁ ମସଲାକେ ଭାଜବି। ମସଲାକେ ଭାଜିଦେଲିନ, ହଳଦୀ, ନୁନ୍ ସବୁ ଦିଆ ହେଇଯାଇଛେ ଏଠି। ଆଉ ଏଖେନ୍ ମସଲାଟା ସିଝବାର୍ ଲାଗି ଛାଡ଼ିଦେମୁ। ତାରପରେ ଇଏ ଦେବୁ କିନ୍ତୁ ଟମାଟର, ତାରପରେ ଟମାଟର ଦିଆହେବା, ସେନୁ ଆଲୁକେ ଦିଆହେବା, ସେନୁ ଚନା ଦିଆହେବା। ଦେଇଛନ୍ ଚାଉମିନ, ଅଣ୍ଡା ବାଲା ଚାଉମିନ।
ନା ରେ, ଏକଲା ଏକଲା।
ସାନୁ ଆଉ ଚାଉମିନଟା ପୁରା ବହୁତ ଚଲଲା ବେଲେ ଏଇଟା ଆଇସ୍କ୍ରିମ୍ ଖାଉଛୁ। ନାନୀ ଦେଖାଉଛି, ଦେଖ କିଏ କିଏ ଏନ୍ତା ଖାଇସ ଯେ କମେଣ୍ଟରେ ବତାବ ତ।
My favourite.
ଚନା ତରକାରୀ ରେଡ଼ି। ତରକାରୀ ରେଡ଼ି ହେଇଗଲାନ। ଏଠି ଖାଲି ପାଏନ୍ ଦିଆ ହେଇଛେ। ଏଇଟା ବଲକିବା ହେଲେ ଧନିଆ ପତ୍ର ଦେବା ହେଲେ ତାରପରେ ରେଡ଼ି ହେଇଯିବା। ଏଟା ରେଡ଼ି ହେଇଯିବା ଚନା ତରକାରୀ। ମା ରୁଟି ବନାବା ଯେ ଅଟା ଚିଟକୁଛେ। ଆମେ ଏଇଟା ରୁଡ଼େକା ବୁଲୁଛୁଁ, ଆମର୍ ବାବୁକେ ବୁଲଉଛୁଁ। ମୁଇଁ, ଜସ୍ମିନ୍, ଆମର୍ ନାନିଆ, ବାବୁ କରିକିନା ବୁଲୁଛୁଁ। ଆମେ ବୁଲି ବାହାରିଛୁଁ। ବାବୁ ଶୋଇ ପଡୁଛି। ଆରେ ଜସ୍ମିନ୍, ଆମର୍ ନାନୀ କରିକିନା ଆମେ ସବେ ଯାଉଛୁ ବୁଲି, ମାନେ ରାସ୍ତାରେ ଚାଲୁଛୁଁ। ଏଖେନ୍ ନାନୀ ଆସୁଛେ, ହେଲେ ଅଧା ଦୂର ଯାଉଛୁଁ, ଆଉ ସେନୁ ନାନୀ ଆସୁଛେ ଆଡ଼ୁ। ନା ବାବୁ, ତୋକେ ଆମେ ବୁଲୁ କରି ଆନଲୁ ବୋଲେ ତୁଇ ଶୋଇ ଯାଉଛୁ। ନାନୀକେ ନେଇକେ ଯାଇଥିନୁ, ଦେଖ ଅଧା ଦୂର ମୋ ନାନୀ ଆସୁଛେ ତା ଡ୍ୟୁଟି ନୁ। ପଲେଇ ଆସିଲା ମୋ ନାନୀ।
ଲଡୁକୁ ଫୋନ କଲୁ?
ଆମେ ପଲେଇ ଆସିନୁ ବୁଲି ବୁଲାକିନା, ନାନୀ ବି ଘର ପଲେଇ ଆସିଲା। ଆଉ ହେତେବେଲେ ତକ ମା ବି ଅଟା ଚିଟକି ଚୁଟକା ସାରିଲାନ, ସାରିଦେଲା। ଏଖେନ୍ ବେଲୁଛେ ରୁଟି ଦେଲା, ଏଟା ରୁଟି ସେକୁଛେ। ତାରପରେ ଏଇଟା ଅଣ୍ଡା ଭାଜି ଦେଇଛେ ଜିଜୁ ଲାଗି, ଅଣ୍ଡା ଭଜା ରୁଟି ଖାଇବେ କହିକିନା ଅଣ୍ଡା ଭଜା ହେଇଛି। ଏଇଟା ମୁଇଁ ରାତିକା ଡିନର୍ କରୁଥିଲି। ଡିନର୍ରେ ପଖାଲ ଆଉ ଚନା ତରକାରୀ, ଅଣ୍ଡା ଭଜା ଆଉ ଏଇଟା ପଚନି, ମାନେ ପଚନି ଘିନିକିନା ଆଣିଥିଲେ। ଆଉ ଏଇଟା କାଣା ଆଉ ଚନା ଆଲୁ କଷା କରିକିନା ଏଇଟା ଆମେ ଖାଉଥିଲି। ଆମେ ଦୁଇ ବହେନ ଖାଉଥିଲୁ ସାଙ୍ଗେ। ଠିକ୍ ଅଛି, ଆଜି ଲାଗି ଭିଡ଼ିଓକେ ଏନେ ଏଣ୍ଡ କରୁଛେଁ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଏ, ଗୁଡ୍ ନାଇଟ୍। ଆଉ ପ୍ଲିଜ୍ ମୋର ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିଦେବେ।